ମରିଯିବ ନଈ। ଇତିହାସ ହେବା ପାଇଁ ଶେଷ ନିଃଶ୍ୱାସ ମାରୁଛି ସାପୁଆ। ଘାସ ବୁଦା, ବଡ଼ ବଡ଼ ଗଛ ଘଞ୍ଚରେ ଆକ୍ତାମାକ୍ତା ହୋଇପଡ଼ିଲାଣି ସାପ ଆକୃତିର ସାପୁଆଟା। ସାପୁଆ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗାଁରୁ ଏହି ସାପ ଆକୃତି ନଈର ଆରମ୍ଭ। ହିନ୍ଦୋଳରୁ ବାହାରିଥିବା ଏହି ନଈଟି ସଦର ବ୍ଲକ, ଆଠଗଡ଼ ବ୍ଲକ ଦେଇ ପାଖାପାଖି 70 କିଲୋମିଟର ଅତିକ୍ରମ କରି ମୁଣ୍ଡଳୀ ପାଖ ସର୍ପେଶ୍ୱର ନିକଟରେ ମହାନଦୀ ସହ ଲୀନ ହୋଇଛି। ତିନୋଟି ବ୍ଲକର ଲକ୍ଷାଧିକ ଲୋକ ଏହି ନଈ ଉପରେ ନିର୍ଭର କରି ଚଳୁଥିଲେ। ନଈକୂଳରେ ରହିଥିବା ଜନବସତି ସାପୁଆ ପାଣିରେ ଚାଷବାସ କରିବା ସହ ସେହି ମଧୁର ଜଳକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଥିଲେ। ହେଲେ ଏବେ ଚିତ୍ର ବଦଳି ଯାଇଛି। ଆଉ ଆଗ ଭଳି ପାଣି ନ ଆସିବାରୁ ଏବେ ମରିବାକୁ ବସିଲାଣି ଏ ନଈ। ପାଣି ପାଇଁ ଚାଷୀ ବି ହଇରାଣ ହରକତ ହେଲେଣି।
ସାପୁଆ ନଦୀଟା ଛଦେଶ ଅଞ୍ଚଳର ଲାଇଫ୍ ଲାଇନ୍ ମାନେ କହିଲେ ଚଳେ। ଲୋକଙ୍କର ଜୀବିକା ସେଇ ନଦୀ ଉପରେ। ବହୁତ ଲୋକ ଚାଷବାସ କରିକିରି ଚଳୁଛନ୍ତି। ଆଉ ନଦୀଟା ଆମେ ଧୀରେ ଧୀରେ ଦେଖୁଛୁ ଯେ ତା'ର ବହୁତ ଅବକ୍ଷୟ ଘଟିଲାଣି। ତା'ର ଗୋଟେ ପୁନରୁଦ୍ଧାର ହେବାର ବହୁତ ଜରୁରୀ ହେଲାଣି।
ସାପୁଆ ହେଉଛି ମାନେ ରାସୋଳ, ହିନ୍ଦୋଳ, ଆପଣ ଆଠଗଡ଼, ଇଭିନ୍ ଭାପୁର ଅଞ୍ଚଳ ଗୋଟେ ଜୀବନରେଖା। ଏଇ ସାପୁଆ ଉପରେ ଚାଷୀ ଓ ଚାଷ ନିର୍ଭର କରେ। ବର୍ତ୍ତମାନ 10-15 ବର୍ଷ ହେଲା ସାପୁଆ ପ୍ରୋଜେକ୍ଟ ହେବା ପରେ ସାପୁଆ ମରିଗଲାଣି। ସାପୁଆ ପୁନରୁଦ୍ଧାର ହେବା ଆବଶ୍ୟକ। ସାପୁଆ ପୁନରୁଦ୍ଧାର ପାଇଁ ବହୁତ ସମୟରେ ଆମେ ଦାବି କରୁଥିଲେ ମଧ୍ୟ ମାନେ ଯେଉଁ ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ କେହି ଦୃଷ୍ଟି ଦେଉନାହାନ୍ତି।
ଏହି ନଈ ଯେ କେବଳ ପାଣି ଯୋଗାଏ ତା ନୁହେଁ, ଲୋକଙ୍କର ଅନେକ ସ୍ମୃତି ଏଥିସହ ଜଡ଼ିତ। ହେଲେ ପୂର୍ବ ପରି ସ୍ଥିତି ଏବେ ନାହିଁ। ଏବେ ଏଠି ମଣିଷଙ୍କ ବଦଳରେ ବାର୍ହା ଅଜଗର ରାଜ କଲେଣି। କାର୍ତ୍ତିକ ଡଙ୍ଗାଭସା ବଦଳରେ ଏବେ ସବୁଦିନିଆ ଅଳିଆ ପକାଇ ନଈଟା ଡଷ୍ଟବିନ୍ ହୋଇଗଲାଣି। ପାଇଖାନା ଆବର୍ଜନା ପାଣିରେ ଦୁର୍ଗନ୍ଧ କଲାଣି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଏବେ ଦାବି ଜୋର ଧରିଛି।
ସାପୁଆ ଆଜି ଶ୍ରୀହୀନ। ଛୋଟବେଳେ ଆମେ ଯେତେବେଳେ ଦେଖିଛୁ, ସାପୁଆରେ ଆମେ ଖେଳୁ। ସାପୁଆର ବାଲିଶର୍ଯ୍ୟା ଖାଲି ଖେଳିବା ପାଇଁ ଉପଯୁକ୍ତ ନଥିଲା। ସାପୁଆରେ ଖରାଦିନେ ଲୋକ ମଧ୍ୟ ଶୁଅନ୍ତି, ପବନ ଖାଆନ୍ତି। ଯେଉଁ ସାପୁଆ ଆଜି ଶ୍ରୀହୀନ। ସାପୁଆ ନିଜର ଅସ୍ତିତ୍ୱ ଜାହିର କରେ କାଶତଣ୍ଡିର କାୟା ଭିତରେ। ସିଏ ଯାହା କେବଳ ଆମମାନଙ୍କୁ ଅସୁବିଧା କରୁନି, ପ୍ରକୃତିର ଯେଉଁ ପରିବର୍ତ୍ତନ ହେଉଛି, ନଦୀର ଗତିପଥ ବଦଳୁଛି, ତା ଲୋକମାନଙ୍କ ପାଇଁ କ୍ଷତିକାରକ ଏବଂ ସମାଜ ପାଇଁ ବିପର୍ଯ୍ୟସ୍ତର କାରଣ ମଧ୍ୟ।
90% ଲୋକ ଏଇ ସାପୁଆ ଉପରେ ନିର୍ଭର କରିକି ଚାଷ ହିଁ କରନ୍ତି। ସାପୁଆର ଜଳସ୍ତର କମିଯିବାରୁ ଚାଷ ଜମି ବହୁତ ପରିମାଣରେ ପଡ଼ିଆ ପଡ଼ିଲାଣି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ସାପୁଆର ପୁନରୁଦ୍ଧାର କଲେ ବହୁତ ଲୋକ ଉପକୃତ ହେବେ ଏବଂ ଆମ ଭଳି ଯେଉଁମାନେ ଯୁବପିଢ଼ି, ଆମେ ନିହାତି ଚାଷ ପ୍ରତି ପ୍ରୋତ୍ସାହନ ପାଇବୁ। ଯେହେତୁ ଜଳସ୍ତର କମିଯାଉଛି, ଚାଷକୁ ଆମେ ମୁହଁ ଆଡ଼େଇ ଦେଉଛୁ।
ଏନେଇ କୌଣସି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ତାହା ଯେ ଦିନେ ଇତିହାସ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।